କ୍ଷମତା ପାଇଁ ଲଢ଼େଇ। ପୂର୍ବତନ ସରପଞ୍ଚ ଏବେ ସମିତି ସଭ୍ୟ ପ୍ରାର୍ଥୀ, ସ୍ତ୍ରୀ ସରପଞ୍ଚ ପ୍ରାର୍ଥିନୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଶିଖରପୁର ଗ୍ରାମ ପଞ୍ଚାୟତରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋଟିଏ ଗୋଟିଏ ପରିବାରରୁ ଏକାଧିକ ବ୍ୟକ୍ତି ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। କ୍ଷମତା ପାଇଁ ଚାଲିଥିବା ଲଢ଼େଇରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଖଣ୍ଡପଡ଼ା ବ୍ଲକ ଅଧୀନ ଶିଖରପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ନବକିଶୋର ସାହୁ ଚଳିତ ନିର୍ବାଚନରେ ରାଣୀପଡ଼ା ପଞ୍ଚାୟତରେ ସମିତି ସଭ୍ୟ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ପତ୍ନୀ କିରଣବାଳା ସାହୁ ଶିଖରପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେବେ ଆମେ ଶିଖରପୁର ଗ୍ରାମ ପଞ୍ଚାୟତର ବିକାଶ ବିଷୟରେ ଯାହା ଶୁଣିଲୁ, ଆପଣଙ୍କୁ ଦେଖାଉଛୁ।
ମୋ ନାମ ହେଲା ଚରଣ ସାହୁ, 2022 ପାଇଁ ସମିତି ସଭ୍ୟ ରୂପେ ନମିନେସନ୍ ପତ୍ର ଦାଖଲ କରିକି ସଂଗ୍ରାମ କରି ଆସୁଛି, କିଭଳି ଜିତିବି।
ନିର୍ବାଚନରେ ଆପଣ ସରପଞ୍ଚ ପ୍ରାର୍ଥୀ ହେଇଥିଲେ, ମାତ୍ର ଅଳ୍ପ ଭୋଟରେ ବ୍ୟବଧାନରେ ଆପଣ ପରାଜିତ ହେଲେ। ତାର ବି ସେ ସଭ୍ୟ ଭାବରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, କ'ଣ କହିବେ, କାହିଁ ସମିତି ସଭ୍ୟ ପ୍ରାର୍ଥୀ ହେଲେ?
2017 ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ ହୋଇଥିଲି। 13 ଖଣ୍ଡ ଭୋଟରେ ମଧ୍ୟ ବିଜୟ ଲାଭ କରି ପଞ୍ଚାୟତର 16ଟି ୱାର୍ଡ଼ରେ ଫୁଲମାଳ ଗଳେଇ ଲୋକ ହରିବୋଲ ହୁଳହୁଳି କରତାଳି ଦେଇଥିଲେ। କିନ୍ତୁ ବ୍ଲକରେ ରିକାଉଣ୍ଟିଂରେ କିଛି ଖଳ ପ୍ରକୃତିର ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ, ଖଳ ପ୍ରକୃତିର ଲୋକ ଆମର BDO ମହାଶୟଙ୍କୁ ଧରି ମୋତେ ଏଠି 84 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲେ। ତେଣୁ ବିଗତ 5 ବର୍ଷରେ ଏଇ ଦଳାଦଳ ଭିତରେ ଶିଖରପୁର ସାମୂହିକ ଉନ୍ନତି ପାଇଁ କେହି ହେଲେ ସରପଞ୍ଚ ମନ ଦେଇନଥିଲେ। ତାଙ୍କର ନିଜର ଯେଉଁମାନେ ସମର୍ଥକ ଭୋଟ ଦେଇଥିଲେ ସେଇମାନେ ବି କାର୍ଯ୍ୟ କରିଥିଲେ। ବାକି ମୋ ସପକ୍ଷରେ ଯେଉଁମାନେ ଭୋଟ ଦେଇଥିଲେ ସେମାନଙ୍କୁ ସେ କୌଣସି ପ୍ରକାରେ ସହଯୋଗ ବା ସାହାଯ୍ୟ କରିନଥିଲେ। ତାଙ୍କର ମନୋବୃତ୍ତି ଏଇଭଳିଆ। ଆଉ ସାମୂହିକ ବିକାଶ କଥା କହିବା, ସାମୂହିକ ବିକାଶ ମଶାଣି ଗ୍ରାମର ଯେଉଁଠି 5000 ଲୋକ ଯେଉଁ ଜଳାଶୟରେ ବାସ କରିବା କଥା ତାର ଅବସ୍ଥା ଯେଉଁଭଳି ପଡ଼ିଛି, ଲୋକ ଗାଧୋଇବା ପାଇଁ ପାଣି ଟୋପେ ମଧ୍ୟ ନାହିଁ। ଆଉ ଅନ୍ୟାନ୍ୟ ପରିବେଶ, ଶିକ୍ଷା ଓ ସଂସ୍କୃତି, ଗାଁର ଦେବାଳୟ ଆଉ କ୍ଲବ ଘର ଏସବୁର କିଛି ଉନ୍ନତି ନାହିଁ। ରାସ୍ତାଘାଟରେ ଆଣ୍ଠିଏ ଲେଖେ ପାଣି, ଲୋକ ଚାଲିବାକୁ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଆରମ୍ଭ ହେଲା ଇଏ, ତେଣୁ ମୁଁ ନିଷ୍ପତ୍ତି ନେଲି ଗାଁରେ ଯେଉଁ ଦୁଇ ଦଳ ଠିଆ ହେଇକି ଯେଉଁ ଦଳାଦଳ ସୃଷ୍ଟି ହୋଇକି ସାହି ସାହିରେ ଗଣ୍ଡଗୋଳ, ଘରେ ଘରେ ଗଣ୍ଡଗୋଳ, ଏସବୁ ଜିନିଷ ନ ହେଉ। ତେଣୁ ମୁଁ ନିଷ୍ପତ୍ତି କଲି, ଏଭଳି ମୋତେ ଯେଉଁଭଳି ଦୁର୍ବ୍ୟବହାର କରାହେଇକି ଯେଉଁଭଳି ଅପମାନିତ କରାଗଲା ସରପଞ୍ଚ ଠିଆ ହେଇକି, ତେଣୁ ମୁଁ ନିଷ୍ପତ୍ତି ନେଲି ଗାଁ ସାମୂହିକ ଉନ୍ନତି ପାଇଁ ମୁଁ ସମିତି ସଭ୍ୟ ପାଇଁ ହେବା ପାଇଁ ନିଷ୍ପତ୍ତି ନେଲି। ସମିତି ସଭ୍ୟ ପଦ ଆମର ହେଲା ବ୍ଲକର କାର୍ଯ୍ୟକ୍ରମ, ଚେୟାରମ୍ୟାନ୍ ସାଙ୍ଗରେ ମିଶି ତାଙ୍କଠୁ କିଛି ଆର୍ଥିକ ଅନୁଦାନ ଆଣି ଗାଁର ଯୁବକ ପିଲାମାନଙ୍କର ମେଳରେ ବସି ନିଷ୍ପତ୍ତି ନେବୁ ଆମର କେଉଁ କେଉଁ କାମ କଲେ ଆମର ଭଲ ହେବ। ଆମେ ତ ସ୍ୱଳ୍ପ ସମ୍ବଳ, ସରପଞ୍ଚ ପାଖରେ ଲକ୍ଷାଧିକ କୋଟି କୋଟି ଟଙ୍କା ଆସୁଛି, ଜଣେ ସମିତି ପାଖରେ 5 ଲକ୍ଷ କି 10 ଲକ୍ଷ ଭିତରେ ଫଣ୍ଡ। ତେଣୁ ଆମେ ଚିନ୍ତା କରିବୁ ସମସ୍ତେ ବସିକି କେଉଁ କାମଟା କଲେ ଆମର ଭଲ ହେବ ଆଉ ଲୋକମାନେ ପସନ୍ଦ କରିବେ, ଏଇଟା କରାହେଇଛି, ଏଇଟା ଭଲ କାମ ବୋଲି। ମୋର ପଞ୍ଚାୟତ ବାସୀଙ୍କୁ ମୁଁ ଅନୁରୋଧ କରିବି, ବିଗତ 2ଟି ନିର୍ବାଚନରେ ମୁଁ ଗୋଟିଏ ଥର ପରାଜୟ ବରଣ କରିଥିଲେ, ଆଉ ଗୋଟିଏ ଥର ମୁଁ ଜିତିଥିଲି। କିନ୍ତୁ ମଣିଷ ଆଶା କରିଥିଲା କିଛି ଲୋକଙ୍କର ସେବା କରିବି ବୋଲିକି ମୁଁ, କିନ୍ତୁ ଏଥର ଆଶା କରିଛି ଏ ସମିତି ପଦ ହେଲେ ମୋ ଶିଖରପୁର ଜନସାଧାରଣ ବା ସମସ୍ତ ଭୋଟର ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ସେମାନଙ୍କର ଆଶା ଆକାଂକ୍ଷା ମୁଁ ପୂର୍ଣ୍ଣ କରିପାରିବି।
ଟିକେ ପରିଚୟଟା ଦେବେ।
ପରିଚୟ ମୋର ବିଭୁ ପ୍ରସାଦ ପଟ୍ଟଯୋଶୀ, ମୁଁ ପରିଚିତ ଶିଖରପୁରର ଜଣେ ବାସିନ୍ଦା।
ତ ବର୍ତ୍ତମାନ
ଏ ସମସ୍ୟା କହିଲେ ତ ସବୁ କିଛି ଅଛି। ଦେଖନ୍ତୁ, ଗୋଟେ ଗାଁରେ ପୋଖରୀ, ଗାଁର ଶିକ୍ଷା, ଗାଁର ସ୍ୱାସ୍ଥ୍ୟ, ଗାଁର ପ୍ରତ୍ୟେକ ଜିନିଷ ଉପରେ ଆପଣ ଦେଖନ୍ତୁ, ବୁଲିକି ବି ସର୍ଭେ କରିପାରିବେ। ଯୁବ ପିଲାଙ୍କମାନଙ୍କଠୁ ବି ଆପଣ କିଛି ତଥ୍ୟ ବି ସଂଗ୍ରହ କରନ୍ତୁ। 10 ବର୍ଷ ହେଲା ଏଠି ଜିତିଥିବା ସରପଞ୍ଚ କ'ଣ କରିଛନ୍ତି ଶିଖରପୁର ପଞ୍ଚାୟତ ପାଇଁ? ଆଜି ବି ଯୁବପିଢ଼ି ପଚାରୁଛନ୍ତି, 10 ବର୍ଷରେ ଏଠି କ'ଣ ବିକାଶ ହେଇଛି? ଗୋଟେ ପୋଖରୀ ଆଜ୍ଞା ଦେଖନ୍ତୁ, 3 ବର୍ଷ ହେଲା ସିଏ ଶୁଖିକି ପଡ଼ିଛି। ଏଇଗୁଡ଼ା ହେଉଛି କ'ଣ ଶିଖରପୁର ବିକାଶ? କ୍ଲବ ଘର ଗୋଟେ ଅଛି ଆଜ୍ଞା ଗାଁରେ, ଗୋଟେ ଏତେ ବଡ଼ କ୍ଲବ ଘର, ସେ ଘରେ ଚୂନ ମରା ହେଇପାରୁନି। ଆପଣ ଚାହିଁଲେ ବି ଦେଖିପାରିବେ। ଇଏ କ'ଣ ବିକାଶ? ବିକାଶ କାହାକୁ କୁହାଯାଏ ଆଜ୍ଞା? ପରିବର୍ତ୍ତନ ହଉ, ଶିଖରପୁର ବିକାଶ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆଜ୍ଞା ଆମର।
କ'ଣ ଆପଣଙ୍କ ନାଁ?
ହଁ, ମୋ ନାଁ କୃଷ୍ଣଚନ୍ଦ୍ର ସ୍ୱାଇଁ, ଘର ଶିଖରପୁର।
ହଁ, ଘର? ଆଚ୍ଛା, ଆପଣ କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ବିକାଶ ହେଇଛି? ଗତ ଇଲେକ୍ସନରେ ଯିଏ ସରପଞ୍ଚ ପ୍ରାର୍ଥୀ ହେଇଥିଲେ, ହଁ, ଗାଁରେ ସବୁ କ'ଣ ବିକାଶ ସବୁ ହେଇଛି, କ'ଣ ନ ହେଇଛି କହିବେ ଟିକେ?
ସେ ତ ଆଗ ତାଙ୍କର କ'ଣ ସେ ଆଗ ପାଇଥିଲେ ବୋଲି ଟିକଟ, ତାଙ୍କର କେତେ ଖଣ୍ଡ ଭୋଟରେ ଆଗରେ ଥିଲେ, ସେ ଆଗ ଗାଁରେ ସବୁ ଲକ୍ଷ୍ୟ ହେଇଥିଲା।
ଆଜ୍ଞା।
ତାପରେ ତାଙ୍କର ବ୍ଲକକୁ ଯିବା ପରେ କ'ଣ ହେଲା? ନାଇଁ ଆଜ୍ଞା, ହେଇନି ଇନ୍ଦିରାବାସ।
ଆଉ ଆପ୍ଲାଏ କରିଥିଲେ?
ଗଲା ବର୍ଷ ସରପଞ୍ଚକୁ ମୁଁ କହିଲି, ତୁମ ସାହି ଯାକ ତ ଇଏ ଇନ୍ଦିରାବାସ କଲ, ଆମ ପାଇଁ ଗୋଟେ କରିଦିଅ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ କ'ଣ ସମସ୍ତଙ୍କର ହେବ ବୋଲି ମାନେ ଅଛି
ଆପଣ କ'ଣ କହୁଛନ୍ତି, ଆପଣଙ୍କର ହେବା ଉଚିତ ନା ନାହିଁ?
ଆଜ୍ଞା? ହେବା ଉଚିତ।
ତ କରୁନାହାନ୍ତି କାହିଁକି ଆପଣଙ୍କର?
ଇଏ କିଏ କରିବ ଆଜ୍ଞା? ସେ ତ ସରପଞ୍ଚ ଭଳିଆ କଥା କହିଲେ।
କ'ଣ କହିବେ ତା ଉପରେ ଆପଣ?
ଆଉ ତାପରେ ଆଉ କହିନି। ଏବେ ଗୋଟେ କ'ଣ କରିଛନ୍ତି, ଦେବାଳ ଗୋଟେ କରିଛନ୍ତି, ଆଉ ଶ୍ମଶାନ ତିଆରି ହେଇନି।
ହଁ, ବିକାଶ କିଛି ହେଇନି।
ନାଇଁ ସାର୍।
ଆଜ୍ଞା, ଟିକେ କ'ଣ ପରିଚୟଟା ଦେବେ ଆପଣଙ୍କର?
ମୋ ନାଁ ରାଜୀବ ପଣ୍ଡା।
ଆଚ୍ଛା, ଆପଣ କେଉଁଟା ଶିଖରପୁର ବାସିନ୍ଦା?
ଆଜ୍ଞା।
କ'ଣ କହିବେ ଆପଣ, କ'ଣ ଇଲେକ୍ସନର କ'ଣ ମୁଦ୍ଦା ରହିବ?
10 ବର୍ଷ, 10 ବର୍ଷ ସେ ଦୁଇଥର ହିଁ ଇଲେକ୍ସନରେ ସେ ଜିତିଲେଣି। ଏବେ 10 ବର୍ଷ ନବ ସାହୁ।
କିଏ ସେ? ଆଜ୍ଞା।
10 ବର୍ଷ ଇଲେକ୍ସନରେ ଥାଇକି ବି ଏପର୍ଯ୍ୟନ୍ତ କିଛି ବି ଶିଖରପୁର ପଞ୍ଚାୟତର ଉନ୍ନତି ବି ହେଇପାରିନି। ଆଉ ଶ୍ମଶାନ ନାହିଁ କି କିଛି ବି ନାହିଁ କି ନା ବସଷ୍ଟାଣ୍ଡ ବି ଖତରା ହେଇକି ପଡ଼ିଛି, କିଛି ଉନ୍ନତି ହେଇପାରୁନି। ଆଉ କ'ଣ ସେ ବିଧାୟକଙ୍କୁ ଆମେ କ'ଣ ଚାହୁଁ ଜିତିବା?
ତ ଏଥର କ'ଣ ଆପଣ ଚାହୁଁଛନ୍ତି ଇଲେକ୍ସନରେ, କ'ଣ ଆପଣ ଚାହିଁବେ, ନୂଆ ପ୍ରାର୍ଥୀ ନା କ'ଣ?
ଆଉ ଏଥର ଆମେ ଚାହୁଁଛୁ ଆମର ଜଟି ସ୍ୱାଇଁ, ଜୟନ୍ତୀ ସ୍ୱାଇଁ ଆମର ଆସିବା ଦରକାର, ଆଉ ମାଛ ଆସିବା ଦରକାର ଆମର।
ଧନ୍ୟବାଦ।